ନମସ୍କାର, ଜୟ ଜଗନ୍ନାଥ। ମୁଁ ତେବେ ଆସିଯାଇଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ନୂଆ ଢଙ୍ଗରେ ଦେଖାଇବା ପାଇଁ। ନୂଆ ଏରିଆ, ନୂଆ ଗୋଟେ କଲଚରକୁ ଆସିଛି। ଆଜି କଳାହାଣ୍ଡିଆରେ ମୋ ସାଙ୍ଗର ଭାଇ ବାହାଘରରେ ଆଜି ଦେଖିବାକୁ ଆସିଲି। ଆଉ ଏଇଠି ଦେଖନ୍ତୁ, ଚିଙ୍ଚାଙ୍ଗ ଚାଙ୍ଗ ଲଗେଇ ଦେଉଛନ୍ତି ମୋର ଭଉଣୀମାନଙ୍କ ନାଚ ଆଉ ଭାଇମାନଙ୍କ ନାଚ। ଢୋଲ ତାଳ ଘଣ୍ଟ ହୁଳହୁଳି ଯେଉଁ ଭଳିଆ ନାଚଟା ହେଉଛି, ଆଉ ସବୁ ଭଉଣୀମାନେ ଯେଉଁ ଭଳିଆ ଗେଣ୍ଡୁ ମାଳ ପକେଇ ଆଉ ଲେମ୍ବୁ ମାଳ ପକେଇ ଯେଉଁ ଭଳିଆ ଡ୍ୟାନ୍ସଟା ହେଉଛି, ଦେଖନ୍ତୁ। ଏଠି ଏମିତି କିଛି ମାଇକ୍ ନାହିଁ, କିଛି ଏମିତି କିଛି ଠିକ୍ ନାହିଁ ଯେଉଁଥିରେ କି କପିରାଇଟ୍ ଲାଗିବ। କିନ୍ତୁ ଭଉଣୀମାନଙ୍କର ଯେଉଁ ଭଳିଆ ନାଚ, ଚିଙ୍ଚାଙ୍ଗ ଚାଙ୍ଗ ଲଗେଇଦେବ, ଏକଦମ ବୋବାଲିଆ ନାଚ। ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯେଉଁ ଭଳିଆ ଧଳା ହେଉଛନ୍ତି ରାସ୍ତାରେ ଆଉ ଯେଉଁ ଭଳିଆ ରାସ୍ତା ଜାମ୍ ହେଇଯାଉଛି ଏମାନଙ୍କ ନାଚ ଦେଖିବାକୁ ଆଉ ସିଂହ ବାଜାର ନାଦ ଦେଖିବାକୁ। ଏଇ ସିଂହ ବାଜା ଯେଉଁ ଭଳିଆ ବାଜୁଛି ଆଜ୍ଞା, ପୁରା ଛାତି ଦମ ଦମ କରେଇ ଦେଉଛି। ସମ୍ବଲପୁରିଆ ନାଚ ଆଉ ସମ୍ବଲପୁରିଆ ଶାଢ଼ୀ, ସମ୍ବଲପୁରିଆ ଢଙ୍ଗରେ ମା ଭଉଣୀମାନେ ଯେଉଁ ଭଳିଆ ଡ୍ୟାନ୍ସ କରୁଛନ୍ତି, କେଉଁ ହିରୋଇନ୍ ବି କରିପାରିବେନି। ଆଉ କେଉଁ ଡ୍ୟାନ୍ସର, ସ୍ପେଶିଆଲ ଡ୍ୟାନ୍ସର ମାନେ ବି ଏଇଭଳିଆ ବିଟ୍ ମାରିପାରିବେନି, ସେମାନେ ଯେଉଁଭଳିଆ ମାରୁଛନ୍ତି। 1, 2, 3, 4, start. ଦେଖନ୍ତୁ, ୱାନ୍ ଆଜ୍ଞା, ଏଇଭଳିଆ ନାଚ ଦେଖିବା ପାଇଁ ଆମର ଏଇ ନାଚ ଦେଖିବା ପାଇଁ ମୁଁ ହିଁ ଆସିଛି କଳାହାଣ୍ଡିଆ, ବହୁତ ଡିଷ୍ଟ୍ରିକ୍ଟକୁ ଆସିଛି, ଯେଉଁଠିକି ମୋ ଭାଇର ସାଙ୍ଗର ନାଚ ହେଉଛି। ଆଉ ଦେଖନ୍ତୁ କେଉଁ ଭଳିଆ ଏଇ ବରଯାତ୍ରୀ ଦେଖିବାକୁ ମୁଁ ଇଣ୍ଟରେଷ୍ଟ ହେଲି, ଏତେ ବାଟ ଆସିଛି, ଖୋର୍ଦ୍ଧାରୁ ଆସିଛି, କାହିଁକିନା କଳାହାଣ୍ଡିଆର କଲଚର କ'ଣ, ଆମର ବାହାଘର କେମିତି ହେଉଛି ଆଉ ତାଙ୍କର ବାହାଘର କେମିତି ହେଉଛି। ଏଠିକି ଆସିକି ଜାଣିବାକୁ ପାଇଲି ଯେ ଝିଅ ଯଦି ବୟସୀ କନ୍ୟା ହେଇଥାଏ, ତ ତେବେ ସେ ସାହାଡ଼ା ଗଛ, ଗୋଟେ ଗଛକୁ ପ୍ରଥମେ ବାହା ହେବ, ତାପରେ ଯାଇକି ସ୍ୱାମୀକୁ ବାହା ହେବ। ସେମାନେ ଗଛ ପାଖରେ ହିଁ ବାହାଘର ହେଉଛି। ଆପଣ ଲାଷ୍ଟ ଯାଏଁ ଯଦି ଭିଡ଼ିଓକୁ ଶୋ କରିକି ଦେଖନ୍ତୁ, ତାହେଲେ ଜାଣିପାରିବେ। କିନ୍ତୁ ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ଯେହେତୁ ବରଯାତ୍ରୀ ଟିକେ ଅଧିକା ଅଛନ୍ତି ଆଉ ବହୁତ ଦୂରରୁ ଆସିଛନ୍ତି, କାହିଁକିନା ଇଏ କନ୍ଧମାଳ ଏରିଆରେ ହେଲେ ବି କଳାହାଣ୍ଡିଆରେ ଯେଉଁଭଳିଆ କଲଚର ଅଛି, ବହୁତ ହି ଫେମସ୍ କଲଚର ଅଛି। ଆପଣ ଦେଖନ୍ତୁ, କଳାହାଣ୍ଡିଆର ତ କଟପ୍ପାକୁ ସମସ୍ତେ ଚିହ୍ନିଥିବେ, ତାଙ୍କର ଯେଉଁ ଢୋଲ ନାଚରେ ସେ ଯେଉଁ କଟପ୍ପା ହେଇ ଖଣ୍ଡା ବୁଲେଇଥାନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଆହୁରି କ'ଣ କ'ଣ ଅଛି ଦେଖିବା। ତା ସହିତ ମୁଁ